ସେଇ ତିନି ଜଣଙ୍କୁ ନାଁ ଧରିକି ଡାକିବା ଏବଂ ଆମେ ତିନି ଜଣ ତାଙ୍କୁ ସମ୍ମାନିତ କରିବା। ଟିକେ ଜୋରଦାର କରତାଳି ହବ।
ବିଶେଷ କରି ଆମର ଯୋଉ କମ୍ପିଟିସନ ଚାଲିଥିଲା, ସେ କମ୍ପିଟିସନରେ ଯୋଉମାନେ ଭାଗ ନେଇଥିଲେ ସମସ୍ତେ ପ୍ରାୟ ଭଲ କରିଥିଲେ। ସେଇଥିରେ ତିନି ଜଣ ଉତ୍ତୀର୍ଣ୍ଣ ହେଇଥିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ସେମାନଙ୍କୁ ଆଜି ଏଇ ମଞ୍ଚରେ ଗୋଟିଏ ଗୋଟିଏ ଆୱାର୍ଡ ଏବଂ ଗୋଟିଏ ଗୋଟିଏ ଉପଢୌକନ ଆଉ କିଛି କ୍ୟାଶ ଆୱାର୍ଡ ଆମେ ସ୍ଥିର କରିଥିଲୁ। ସେଇ କ୍ୟାଶ ଆୱାର୍ଡ ଆଜି ଏଇ ମଞ୍ଚରେ ସେମାନଙ୍କୁ ଦେବୁ ନା କଣ? ବିଶ୍ୱନାଥନ ଭାଇ ଅଛନ୍ତି। ମୁଁ ବର୍ତ୍ତମାନ ଆମର third prize goes to, ହଁ, ଟିକେ କରତାଳି ଦେବେ। ମୁଁ ଥାର୍ଡ ପ୍ରାଇଜ ଡିକ୍ଲେୟାର କରିନାହିଁ, ମୁଁ ତ ନା ଆନାଉନ୍ସ କରିନାହିଁ। ଥାର୍ଡ ପ୍ରାଇଜ ଅଛି ଯୋଉ ଗତଥର କମ୍ପିଟିସନ ହେଇଥିଲା, Debi Prasad Padhi, please come on. Debi Prasad Padhi ଆସିବେ। ହଁ, ବହୁତ ଦୂରରୁ ଶିଳ୍ପୀ। ଗୋଟେ ମୋମେଣ୍ଟୋ, ହଁ, ଗୋଟିଏ ଟ୍ରଫି।
ଭାଇ, ତାଳି ଟିକେ ଦିଅନ୍ତୁ। ଏଭଳି କମ୍ପିଟିସନ ଆଉ ଗୋଟେ ବି ହେବାକୁ ଯାଉଛି, ତାରି ଆନାଉନ୍ସମେଣ୍ଟ ମଧ୍ୟ ଆଜି ହିଁ ଦିଆଯିବ, ଆଜି ହିଁ ଦିଆଯିବ ସେ କମ୍ପିଟିସନର। ତ ଶେଷରେ କମ୍ପିଟିସନ ଦିଆଯିବ। ସେଇ କମ୍ପିଟିସନରେ ମଧ୍ୟ ସମସ୍ତେ ଆଜି ଏମାନେ ଯୋଉ ପାର୍ଟିସିପେଟ କରୁଛନ୍ତି, ଏ ଭିତରୁ ଗୋଟିଏ ଲୋକକୁ ବଛା ଦିଆଯିବ, ବାଛି ଦିଆଯିବ।
ଆଜି ମଧ୍ୟ ପ୍ରାଇଜ ଅଛି। ହଁ, ବର୍ତ୍ତମାନ ଆମର cash prize. Best of luck, my younger brother Mr. Butu ଭାଇ। ଗୋଟେ ଫଟୋ ନେବେ ସେ। ୟାଙ୍କ ସହିତ ମୁଁ କାର୍ଯ୍ୟକ୍ରମ କରେ, ବହୁତ ସୁନ୍ଦର କାର୍ଯ୍ୟକ୍ରମ କରେ। ପୋଡ଼ାମାରିରୁ ଆସିଥିବା ଶିଳ୍ପୀ କଳାକାର, ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। Best of luck. And second prize goes to, second prize ପକଡ଼ିଏ। ମୁଁ ଟିକେ ଫଟୋ ଆସିବ। ସେକେଣ୍ଡ ପ୍ରାଇଜ ଆମର ରୟାଲ ଅର୍କେଷ୍ଟ୍ରା ବା ମ୍ୟୁଜିକ ବା ଏଣ୍ଟରଟେନମେଣ୍ଟ, ଏଇ ଯୋଉ କାର୍ଯ୍ୟକ୍ରମ ଦେଖିଥିବେ ଗୋଟେ ଅନନ୍ୟ ଏକ୍ସଟ୍ରାଅର୍ଡିନାରୀ। ଏଇଥିରେ ଅନେକ ଅର୍କେଷ୍ଟ୍ରା ଅଛି, ମୁଁ କାହା ନାଁ ନେଉ ନାହିଁ, କିନ୍ତୁ ରୟାଲର ଗୋଟେ ପ୍ରୟାସ ଅଛି। ବିଶ୍ୱନାଥନ ବାବୁ, ମୁଁ, କୁମାର, ଆମେ ଯେତେବେଳେ ମଞ୍ଚକୁ ଯାଉ ସେ ଗୋଟେ ଡେସିସନ ନେଇଥାଉ ଏମିତି କାର୍ଯ୍ୟକ୍ରମ କରିବୁ। ତେବେ ଯାହା ହଉ, ସେହିପରି ଯୋଉ କମ୍ପିଟିସନ ହେଇଥିଲା ଆମର କେବଳ ଓଡ଼ିଆ ଭଜନ, ସେଇଥିରେ ଯୋଉ second prize goes to, ସେଇଟା ମୁଁ ଜାଣିନାହିଁ, ରୁବିନା, ପ୍ଲିଜ କମ୍ ଅନ୍। ଟିକେ ଜୋରଦାର କରତାଳି ହବ। ମୁଁ ଅନୁରୋଧ କରିବି ଆମର କୁମାର ରମେଶ ଉପଢୌକନ ପ୍ରଦାନ କରିବେ ଆଉ ତାଙ୍କର ସେ ଯୋଉ, ହଁ, ଏଇଟା ନା ସାର୍, ହଁ, ଏଇପଟେ ଦେଖନ୍ତୁ, ଗୋଟେ ଟ୍ରଫି, ଗୋଟେ ମୋମେଣ୍ଟୋ, ଗୋଟେ ଉପଢୌକନ ଏବଂ ଏଇଥିରେ ଆମେ କଳାକାରମାନଙ୍କୁ ଉତ୍ସାହିତ କରିବୁ। ଆଜି ବି କାର୍ଯ୍ୟକ୍ରମରେ ଅଛି, ଆଜି ମଧ୍ୟ କାର୍ଯ୍ୟକ୍ରମ ପାଇଁ ଯୋଉମାନେ ହେବେ ସେଟା ମୁଁ ଜାଣିନାହିଁ। ଟିକେ ତାଳି ହବ, ଜୋରଦାର କରତାଳି ହବ। ସାବାସ। ହଁ, ରୁବିନା, ହଁ, ଧନ୍ୟବାଦ, ବହୁତ ସୁନ୍ଦର ରୁବିନା। Best of luck, God bless you. ଏବଂ ଏମିତି କାର୍ଯ୍ୟକ୍ରମ କରୁଥାନ୍ତୁ। ଅନେକ ହୁଏତ ଆମେ ମଞ୍ଚରେ ରହିଥାଉ ନ ରହିଥାଉ, କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଥିବାକୁ ପଡିବ। ଯୋଉ ଜାଗାରେ ମୁଁ ଦେଖିବି, ଯାହା ହଉ ଆମ ରୟାଲର ଗୋଟେ କଳାକାର ଏଠି ପରିବେଷଣ କରୁଛନ୍ତି, ବହୁତ ସୁନ୍ଦର ନା କଣ? ଏ କଥା ମନେ ପକେଇବା ନା ଆମେ। ତେବେ ଯାହା ହଉ, ୟା ପରେ ପରେ ଆମେ ଯିବା ଫାର୍ଷ୍ଟ ପ୍ରାଇଜ। ଟିକେ ଟିକେ ଜୋରଦାର କରତାଳି ଆସିବ। ମୁଁ ତ ଜାଣି ନାହିଁ ଫାର୍ଷ୍ଟ ପ୍ରାଇଜ କାହାର ଅଛି, ତଥାପି ମୁଁ ଟିକେ ଜୋରଦାର କରତାଳି ଆସିବ। ତେବେ ଯାହା ହଉ, ଗୋଟେ ମୋମେଣ୍ଟ ଆସିବ, ଗୋଟେ କ୍ୟାଶ ପ୍ରାଇଜ ଆସିବ, ଗୋଟେ ଉପଢୌକନ ଆସିବ ଏବଂ ଆମ ରୟାଲ ମ୍ୟୁଜିକ ତରଫରୁ ଗୋଟେ ଜୋରଦାର ଜବରଦସ୍ତ କରତାଳି ଆସିବ। ତେବେ ମୁଁ ସ୍ୱାଗତ କରିବି ମଞ୍ଚକୁ ମୋହନ କୁମାର ମୋହନ ରାଓ।
The first prize goes to Mr. Mohan Kumar. ବହୁତ ସୁନ୍ଦର ଶିଳ୍ପୀ, ତାଙ୍କ ପାଇଁ ଗୋଟେ ଫାର୍ଷ୍ଟ ପ୍ରାଇଜ ର ଆସିଛି ୱିନର। ତେବେ ଏହିପରି କାର୍ଯ୍ୟକ୍ରମ ଚାଲିବ। ମୁଁ ଅନୁରୋଧ କରିବି, ହଁ, ବହୁତ ସୁନ୍ଦର ଭାବେ ଉପଢୌକନ ପ୍ରଦାନ କରିବେ କୁମାର ରମେଶ, ଯେହେତୁ ଏଇଟା ଆମ ରୟାଲ ତରଫରୁ ଏଇ କାର୍ଯ୍ୟକ୍ରମ। ତେବେ ଏଇ ମୋମେଣ୍ଟ ଗୋଟିଏ ଦେବେ, ଫାର୍ଷ୍ଟ ପ୍ରାଇଜ ମୋମେଣ୍ଟ ଟିକେ ଦେଖିଦେବା। ମୁଁ ତ କେବେ ମୋମେଣ୍ଟ ପାଇନି, ଟିକେ ହାତରେ ଟେକିଦେବି। ହଁ, ଟିକେ ଜୋରଦାର କରତାଳି ହଉ। ହଁ। ଇଏ ରହିଲା ଆମର କ୍ୟାଶ ପ୍ରାଇଜ, ଟିକେ ଜୋରଦାର କରତାଳି ହବ। ଏଇଥିପାଇଁ କୁମାର ରମେଶ ଏବଂ ମୁଁ ବିଶ୍ୱନାଥନ ଭାଇଙ୍କୁ 2 ମାସ ଚର୍ଚ୍ଚା କରିବାକୁ ପଡିଥିଲା। 2 ମାସର ରେଜଲ୍ଟ ଏବେ ଆସିଲା। ମୁଁ ବି ଭାବିନଥିଲି ହଠାତ୍ ଏମିତି ଗୋଟେ କାର୍ଯ୍ୟକ୍ରମ ହବ ବୋଲି, କିନ୍ତୁ ଆମେ ସେ କାର୍ଯ୍ୟକ୍ରମକୁ ଫୁଲ ସକ୍ସେସ କଲୁ। କଲୁ କି ନାହିଁ? ଆପଣମାନେ ଦେଖିଥିବେ, ଜାଣିଥିବେ, ଶୁଣିଥିବେ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ତ ଧନ୍ୟବାଦ। ତେବେ ଆମେ ହିଁ ଦେଇଦେବା, କାରଣ ରୟାଲ ଏଠି ହିଁ ଦେଖୁଛନ୍ତି, ଏଇଠୁ ଆରମ୍ଭ ହେଲା, ସେଇଠୁ।